ବାଜି ମାରିବ?
ତେରି କଂଗ୍ରେସ ସୁନ୍ଦର ଭାବେ ଯାଉଛି, ଧୀର ସ୍ଥିର। ସାଡ଼େ ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଟା ଷ୍ଟେଟ୍ କମ୍ପିଲାଣି, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ହୁଆ ହେଇ ଆଇଲାଣି। କର୍ଣ୍ଣାଟକ ଯେମିତି ହୋ ହେଇ ଆଇଲାଣି। ଏବଂ ତାପରେ ଯେଉଁ 6 ମାସ ପରେ ନିର୍ବାଚନ ହେବ, ଏ ଯେଉଁ ଭାରତ ଯୋଡ଼ ରାହୁଲ ଗାନ୍ଧୀଙ୍କର ଏବଂ ନରେନ୍ଦ୍ର ମୋଦିର ଦରଦାମ, ବେକାର ସମସ୍ୟା, ଏ ପୁରା ଓଲଟେଇ ଦେବ। 2024 Congress coming, Rahul Gandhi prime minister. Odisha Congress coming, Sarat Patnaik ମୁଖ୍ୟମନ୍ତ୍ରୀ। ବଢ଼ିଆ ଭାବେ ହେବ। ଇଆଡ଼େ ପ୍ରାଇଭେଟ୍ ବସ୍ ବାଲା ଅନେଇ ବଇଛନ୍ତି, କୌଣସି ସୁବିଧା ପାଉନାହାନ୍ତି। ଇଆଡ଼େ ମୋ ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ସିଟି ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଅଳ୍ପ ଦିନରେ ଖରାପ ହେଇଯାଉଛି, ଖାଇଯାଉଛନ୍ତି କର୍ମଚାରୀମାନେ। ସବୁ କର୍ମଚାରୀ ଖରାପ ନୁହଁ, କିନ୍ତୁ ମେଜରିଟି କର୍ମଚାରୀଙ୍କ ପାଇଁ ସବ ଟ୍ରାନ୍ସପୋର୍ଟ ବସ୍ ଗୁଡ଼ାକ ନଷ୍ଟ ହେଇଯାଉଛି। ଗୋଟେ ଯୁବକ, ବେକାର ଯୁବକ ଲୋନ୍ କରି ଯଦି ଗୋଟେ ବସ୍ ଚଲାଉଛି, ସେ ଜୀବନରେ 20ଟା ବସ୍ କରୁଛି। ଆଉ ସରକାର ଯେଉଁ ଗୋଟେ ବସ୍ ଆଣିଲେ, ଅଳ୍ପ ଦିନରେ ତାକୁ କାବେଡ଼ିଆ ମାନେ ଅକ୍ସନରେ ନେଉଛନ୍ତି। ଦାରୁଣ ଦୁଃଖ, ଅତି ଦୁଃଖ।
କରାଯାଇଛି ମୋ ସ୍କୁଟି ଯୋଜନା ମହିଳାମାନଙ୍କୁ।
ସେ ଆହୁରି ଗୋଟେ ପ୍ରହସନ, ଯେମିତି କାଳିଆ ଯୋଜନା ପ୍ରହସନ ହେଲା, ତାଙ୍କରି ଲୋକଙ୍କୁ ଦେଇଦେଲେ। ପିଠା ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ସାଇକେଲ ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ଇଆଡ଼େ ସ୍କୁଟି କାଲି ଯେଉଁମାନଙ୍କୁ ଦିଆହେଇଛି, କିଏ 1200 ଦରମା ପାଉଛି, କିଏ 2000 ଦରମା ପାଉଛି, କିଏ 3000 ଦରମା ପାଉଛି। ସେ ସୁଝିବ କେଉଁଠୁ? ଆଉ ଲୋନ୍ଟା ତ ସୁଝିବ, ସୁଧଟା ସୁଝୁ, ଲୋନ୍ଟା ସୁଝିବ। ଏ ଲୋନ୍ ପଇସା ଦେଲେନି, ତେଲ କେଉଁଠୁ ପକେଇବେ ସେ? ନବୀନ ବାବୁ ଦେଲେ ପ୍ରତିଦିନ କାଢ଼ିକିରି ତାଙ୍କ ପେଡ଼ିରୁ, ପାଣ୍ଡିଆନ ତାଙ୍କ ପେଡ଼ିରୁ କାଢ଼ିକି ଦେବେ, ପେଡ଼ିରୁ ଦେବେ ଟଙ୍କା 2000 3000 ତାଙ୍କ ଦରମା। ସେ ତେଲ କେଉଁଠୁ ପକେଇବେ? ତା ମୂଳଧନ କେଉଁଠୁ ସୁଝିବେ? ଏ ସୁଧ ନହନ୍ତୁ, ଯେଉଁ ଦାମ ତାକୁ କେଉଁଠୁ ସୁଝିବେ? ପେଡ଼ିରୁ ଦେବେ ଟଙ୍କା 2000 3000 ତାଙ୍କ ଦରମା, ସେ ତେଲ କେଉଁଠୁ ପକେଇବେ? ତା ମୂଳଧନ କେଉଁଠୁ ସୁଝିବେ? ଏ ସୁଧ ନହନ୍ତୁ, ଯେଉଁ ଦାମ ତାକୁ କେଉଁଠୁ ସୁଝିବେ?
Press the subscribe button to stay updated.